ସମୁଦ୍ର ପ୍ରତି ଥିଲା ଦୁର୍ବଳତା। ପ୍ରଥମ ମହିଳା ମେରାଇନ୍ ଇଞ୍ଜିନିୟର। ମଉସାଙ୍କଠାରୁ ପାଇଥିଲେ ପ୍ରେରଣା। 1500 ଶିକ୍ଷାର୍ଥୀଙ୍କ ମଧ୍ୟରେ ସେ ଥିଲେ ଏକମାତ୍ର ଝିଅ। ସୋନାଲିକୁ ସବୁବେଳେ ସମୁଦ୍ର ଭଲ ଲାଗୁଥିଲା। ଖାଲି ସମୁଦ୍ର କୂଳ ନୁହେଁ, ସମୁଦ୍ର ସାରା ବୁଲିବାକୁ ଚାହୁଁଥିଲେ ସେ। ଯେତେବେଳେ ବି ସେ ସମୁଦ୍ର କିମ୍ବା ସମୁଦ୍ର ପାଖରେ କୌଣସି ଜାହାଜ ଦେଖୁଥିଲେ, ସେ ତୁରନ୍ତ ତା ଉପରେ ଚଢ଼ି ଫଟୋ ଉଠାଉଥିଲେ, ଟାଇଟାନିକ୍ ପୋଜ୍ ଦେଉଥିଲେ। ସମୁଦ୍ର ପ୍ରତି ଦୁର୍ବଳତା ମନରେ ଏମିତି ଘର କରିଥିଲା ଯେ ସେ ହୋଇଗଲେ ଭାରତର ପ୍ରଥମ ମହିଳା ମେରାଇନ୍ ଇଞ୍ଜିନିୟର। କିନ୍ତୁ ଏହା ପଛରେ ଥିଲା ତାଙ୍କ ଲମ୍ବା ସଂଘର୍ଷର ଯାତ୍ରା। ଆଲାହାବାଦରେ ଜନ୍ମଗ୍ରହଣ କରିଛନ୍ତି ସୋନାଲି। ମେରାଇନ୍ ଇଞ୍ଜିନିୟର ହେବାର ପ୍ରେରଣା ତାଙ୍କୁ ତାଙ୍କ ମଉସାଙ୍କଠାରୁ ମିଳିଥିଲା। ତାଙ୍କ ମଉସା ନୌସେନାରେ କାମ କରୁଥିଲେ। ମଉସାଙ୍କ ସହ ସେ ଯେବେ ବି କଥା ହେଉଥିଲେ, ତାଙ୍କୁ ଭିନ୍ନ ଭିନ୍ନ ଦେଶ ଏବଂ ସମୁଦ୍ର ସହ ତାଙ୍କର ସମ୍ପର୍କ ବିଷୟରେ ଆଲୋଚନା କରୁଥିଲେ। ସମୁଦ୍ରର କାହାଣୀ ଶୁଣି ବଡ଼ ହୋଇଥିଲେ ସୋନାଲି। ମେରାଇନ୍ ଇଞ୍ଜିନିୟରରେ 4 ବର୍ଷର ବି କୋର୍ସ ପାଇଁ ଆବେଦନ କରିଥିଲେ। 1995ରେ କୋଲକାତାର ତାରାତାଲା ମେରାଇନ୍ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖାଇଲେ। କିନ୍ତୁ ମହିଳା ହୋଇଥିବାରୁ ସୋନାଲିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, କାରଣ କଲେଜରେ 1500 ଶିକ୍ଷାର୍ଥୀ ମଧ୍ୟରେ ସେ ଏକମାତ୍ର ଝିଅ ଥିଲେ। କଲେଜ କର୍ତ୍ତୃପକ୍ଷ ଜଣେ ଛାତ୍ରୀଙ୍କୁ କେଉଁଠି ରଖିବେ, କିଛି ଚିନ୍ତା କରିପାରୁନଥିଲେ। ଅନେକ ଆଲୋଚନା କରିବା ପରେ ତାଙ୍କୁ ଅଫିସରଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟରରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। 1999 ଅଗଷ୍ଟ 27 ତାରିଖରେ ସେ ଭାରତର ପ୍ରଥମ ମହିଳା ମେରାଇନ୍ ଇଞ୍ଜିନିୟର ହୋଇ ଏମ୍ଇଆର୍ଇ ଶିକ୍ଷାନୁଷ୍ଠାନରୁ ବାହାରିଥିଲେ। ସେତେବେଳକୁ ସୋନାଲିଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ଏହାପରେ ସେ ସିଙ୍ଗାପୁର, ଶ୍ରୀଲଙ୍କା, ଥାଇଲାଣ୍ଡ, ହଂକଂ, ଫିଜି ଏବଂ ଅଷ୍ଟ୍ରେଲିଆରେ କାମ କରିବାର ସୁଯୋଗ ପାଇଲେ। ଏହି ସମୟରେ ଘରଠୁ ଦୂରରେ ରହିବା ସୋନାଲିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସେ ଘରଠୁ ଦୂରରେ ରହି ତାଙ୍କ ପରିବାରକୁ ଗର୍ବିତ କରିବାକୁ ଚାହୁଁଥିଲେ, ଆଉ ତାହା ହିଁ ହେଲା। Bureau report, Prameya news7.com।